ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ। ଆପଣମାନଙ୍କୁ ପୁଣି ଥରେ ମୋ ବିଲିଭର୍ସ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ନେଇକି ଆସିଛି ମୁଁ ବାଲେଶ୍ୱରରୁ କ୍ଷୀରଚୋରା ଗୋପୀନାଥ, ଜାଣିଥିବେ, ସେଠିକି ଯିବା ପାଇଁ, ବୁଲାବୁଲି କରିବା ପାଇଁ ଯିବା। ଆପଣମାନଙ୍କୁ ମୁଁ ଦେଖେଇମି କିଭଳିଆ ରାସ୍ତାରେ କ'ଣ କିସ ହେଉଛି। ଆଉ ଆମ ସାଙ୍ଗରେ ଏମିତି ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେସବୁ ବି ଦେଖେଇବୁ। ଚାଲନ୍ତୁ ଆମ ସାଙ୍ଗରେ। ପଛରେ ଦେଖିପାରୁଥିବେ ବିଲ ଗୁଡ଼ା କେମିତି ଦିଶୁଛି, ପୁରା ନୀଳ ବର୍ଣ୍ଣ, ନୀଳ ନୀଳ ଅଛି ଚାରିଆଡ଼। ଆଉ ଏଇଭଳିଆ ଶୀତ ଦିନର ବୁଲାବୁଲି କରିବା ପାଇଁକି ବହୁତ ମଜା। ଏପଟ ଶୀତ ବି ଲାଗୁଥିବ ସନ୍ଧ୍ୟା ଟାଇମ୍ରେ। ଆଉ ଏବେ ତ ଆମେ ସକାଳୁ ଯିବା ପାଇଁ ପ୍ରୋଗ୍ରାମ୍ କରିଛୁ, ଆଉ ସକାଳୁ ଏବେ ଯାଉଛୁ। ଆପଣମାନେ ଆମ ସାଙ୍ଗରେ ଏମିତି ରୁହନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, କ'ଣ କ'ଣ ଆଗକୁ ହେଉଛି ଦେଖେଇବୁ। ଆମେ ତ ରାସ୍ତାର ଏବେ ଗତି କରୁଛୁ ଏବେ, ଆଉ ପୁରା ହାଇ ରୋଡ଼ ଭଳିଆ ରାସ୍ତାଟା ହେଇଛି ଏବେ, ଦେଖିପାରୁଥିବେ। ଆଉ କ'ଣ ଅଛି ରାସ୍ତାର ଏମିତି ମଜା କରି କରି ଯିବୁ, ଆପଣଙ୍କୁ ଦେଖେଇବୁ କ'ଣ ଅଛି। ଆମ ସାଙ୍ଗରେ ଏମିତି ମଜା କରିବା, ଆମେ ବି ତୁମ ସାଙ୍ଗରେ ଏମିତି ମଜା କରି ଚାଲିବୁ। ଆଉ ଚାଲୁ ସଂସ୍ଥା ଏମିତି ଯେମିତି ଚାଲିଛି ଚାଲୁ। ଆଉ ଦେଖିପାରୁଥିବେ ଭାଇମାନେ, ଏବେ ତ ଆମେ ରାସ୍ତାର ଚାଲିଛୁ ହାଇ ରୋଡ଼ ଉପରେ। ଆଉ ହଳଦୀପଦା ପହଞ୍ଚୁ ପହଞ୍ଚୁ ହେଲାନି, ପଛର କିନ୍ତୁ ବହୁତ କଥା ଛାଡ଼ି ଦେଇଛି। ଏତେ ଗାଡ଼ି କେତେ ସ୍ପିଡ଼ ଚାଲୁଛି, କରିକି ଚାଲୁଛି ଏକାଥରେ ଜାଣିହେଲାନି, ଶୋଇପଡ଼ିଥିଲି ତ ସେଇଥିପାଇଁ ଛାଡ଼ି ଦେଇଛି। ଏବେ ତ ଦେଖିପାରୁଥିବେ ହଳଦୀପଦା ପହଞ୍ଚିଯାଇଛି, ସେଇଟା ଆଖି ଆଗରେ ପଡ଼ିଲା, ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ଆଉ ତା ଆଗରୁ ଟିକେ ଶୋଇ ପଡ଼ିଥିଲି, ନିଦ ଲାଗିଥିଲା ତ। ହଉ ଛାଡ଼, କିସ ଅଛି। ହଳଦୀପଦା ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ହଳଦୀପଦା, କ୍ରସ୍ କରିବା ଏବେ। ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଦେଖୁଛି, ଦିଶିବନି ରାତି ହେଲେ। ହଉ ଚାଲ, ହଳଦୀପଦା କ୍ରସ୍ କଲୁ ଏବେ। ଆଗକୁ କ'ଣ ଷ୍ଟପେଜ ପଡ଼ୁଛି ଦେଖାଯିବ, ଚାଲନ୍ତୁ ଆମ ସାଙ୍ଗରେ। କେତେ ବାଟ ପହଞ୍ଚିଗଲା ଭାଇମାନେ, ଦେଖିପାରୁଥିବେ ନା, ନିଧିପଣ୍ଡା ପହଞ୍ଚିଗଲେନି ଆମେ। ଆଉ 5 ମିନିଟ୍, 5 ମିନିଟ୍, 5 ସେକେଣ୍ଡ, 5 ସେକେଣ୍ଡ ଗଲେ ଆମେ କ୍ରସ୍ କରିବୁ ନିଧିପଣ୍ଡା। ଆଉ ଆଗରୁ ଦେଖିପାରୁଥିବେ, ଆଗରୁ ଦେଖିପାରୁଥିବେ, ଓ ଛକା, ପୁରା ସିକ୍ସର ଦେଖିପାରିଲେ। ଗୁଡୁ ଭାଇ କ୍ରିକେଟର, ବିରାଟ କ୍ରିକେଟର ଗୋଟେ ବଲ୍ ପକାଉଥିଲେ ଏବେ। ଆଉ ଏବେ ନିଧିପଣ୍ଡା କ୍ରସ୍ କରିବୁ ଏବେ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଫ୍ୟାଣ୍ଟାଷ୍ଟିକ୍। ବାଲେଶ୍ୱରକୁ ଯିବା ପାଇଁ କେତେ କିଲୋମିଟର ଦେଖିପାରୁଥିବେ ଆପଣ। ଆଉ ରାସ୍ତା ପୁରା ଫିନିସିଂ ହେଇଛି। କୋଉଠିକି ଯିବି? ପୁରା ଫିନିସିଂ ରାସ୍ତା। ଏଇଟା ଟିକେ ଥୋଡ଼ା ଆକ୍ସନ୍ ହଉ। କର୍ପୋରେଟ୍ ବି ସେମିତି ଟିକେ ହୁଏ ରାସ୍ତା। ଗାଡ଼ି ସ୍ପିଡ୍ ସ୍ଲୋ କରିବେ। ଫାଇନାଲ କ୍ଷୀରଚୋରା ଗୋପୀନାଥପୁର ପହଞ୍ଚି ଯାଇଛେ ଆମେ। ଫାଇନାଲ ଭାଇମାନେ ଦେଖିପାରୁଥିବେ, ଏବେ ତ କ୍ଷୀରଚୋରା ମନ୍ଦିର ପହଞ୍ଚି ଯାଇଛୁ ଆମେ। ଆଉ ଲୁକ୍ଟା ଦେଖିପାରୁଥିବେ, ଜବରଦସ୍ତ ହେଇଛି ପୁରା ଲୁକ୍ଟା।
ବୁଲିଯିବେ ଏଠୁ ବେଳେ। ଆଉ ଦେଖିପାରୁଥିବେ ଭାଇ, ହେଉଛି ଋଷିକାନନ୍ଦ ମନ୍ଦିର, ସମାଧି ମନ୍ଦିରଟା ଏଇଟା ହେଉଛି। ଦେଖିପାରୁଥିବେ, ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ସମାଧି, ଦେଖିପାରୁଥିବେ ଆପଣମାନେ ତାଙ୍କ ସମାଧି। ଆଉ ଘୁରିକି ଆପଣମାନଙ୍କୁ ବେଳେ ଦେଖାଇ ଦେଉଛି କେମିତି ଭିତରେ ମନ୍ଦିର ପଛଟା ଏଇଟା ହେଉଛି, ମାନେ ସମାଧି ମନ୍ଦିର ଯେଉଁ କହିଲେ ଋଷିକା ମନ୍ଦିର, ତାଙ୍କ ପଛ। ଆଉ ଏଗୁଡ଼ା ସବୁ ମନ୍ଦିରର ସାଇଡ଼୍ ଦେଖିପାରୁଥିବେ। ଇଏ ହେଉଛି ଭିତରେ ବସିଛି। ମନ୍ଦିର ପୁରା ଚାରି ଇଏଟା କେମିତି ହେଇଛି। ଦେଖିପାରୁଥିବେ, ଅଶୋକ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଭାଇମାନେ, ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଦଚିହ୍ନ ଏଇଠି ଦେଖିପାରୁଥିବେ। ଚୈତନ୍ୟ ପ୍ରଭୁ ତାଙ୍କର ପାଦଚିହ୍ନ ଦେଖିପାରୁଥିବେ ଇଏ। ଆଉ ଶ୍ରୀକୃଷ୍ଣଙ୍କ ଚୈତନ୍ୟ ତାଙ୍କ ପାଦଚିତ୍ର ଅଛି। ମନ୍ଦିର ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ପାଦଚିତ୍ର। ପାଖରୁ ଦେଖାଯାଉ ଟିକେ। ଆଉ ଶ୍ରୀକୃଷ୍ଣଙ୍କର ଛୋଟ ବାଳକ ନୀତି, ମାନେ ଛୋଟ କାଳରୁ କ'ଣ କ'ଣ କରୁଥିଲେ ସବୁ ଇଏ ଚିତ୍ର ମାନେ ଅଙ୍କନ କରି ରଖାହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏବେ।
ଫାଇନାଲ୍ ଭାଇମାନେ, ଦେଖିପାରୁଥିବେ, ଏବେ ମନ୍ଦିର ବୁଲା ସରିଲା। ଏବେ ଆମେ ଟିକେ ଘର ପାଖକୁ ଯିବୁ। ଆଉ ଏଠୁ ତ ଘର ପାଖ ବହୁତ ଦୂର ହେଲାନି, ଆମକୁ ଟିକେ ବାହାରିବା ପାଇଁ ପଡ଼ିବ। ଫାଇନାଲ୍ ତ ମନ୍ଦିର ବୁଲା ସରିଯାଇଛି, ଏବେ ବୁଲାବୁଲି କରିବା ଘର ପାଖକୁ। ଆଉ କେମିତି ଲାଗିଲା ଆପଣଙ୍କୁ କ୍ଷୀରଚୋରା_ଗୋପୀନାଥ, ନିହାତି କମେଣ୍ଟରେ କହିବେ। ଆଉ କେଉଁ କେଉଁ ଜାଗା ବୁଲିବା ପାଇଁ ତା ବୁଲିକି ସେ ଦେଖିନାହାନ୍ତି, ସରି ଦେଖିନାହାନ୍ତି, ସେସବୁ ବି କହିବେ, ଆପଣଙ୍କୁ ନେଇଯିବୁ। ଆଉ ଆମ ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ, ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଲିଭର୍ସ ଚ୍ୟାନେଲ୍। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ତ ବୁଲାବୁଲି ସରିଲା, ଏବେ ଘର ପାଖକୁ ଯିବୁ ଆମେ। ଆଉ କିଭଳିଆ ଲାଗିଲା ଭିଡ଼ିଓଟା କହିବେ ଆପଣମାନେ କମେଣ୍ଟରେ ନିହାତି। ଆଉ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ୟା ପରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ।
ତୋର କୁଞ୍ଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।